ଇସଲାମାବାଦରେ ଆମେରିକା ଇରାନ ଶାନ୍ତି ଆଲୋଚନା ବିଫଳ ହୋଇଛି। ଆଲୋଚନା ବିଫଳ ପଛରେ ସାତଟି ବଡ଼ କାରଣ ରହିଛି। ପ୍ରଥମ ବଡ଼ କାରଣ ୟୁରାନିୟମ ଏବଂ ପରମାଣୁ କାର୍ଯ୍ୟକ୍ରମ। ଇରାନ ନିଜ ମାଟିରେ ପରମାଣୁ ଶକ୍ତି ପ୍ରସ୍ତୁତ କରିବାକୁ ଚାହୁଁଛି, କିନ୍ତୁ ଆମେରିକା ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଚାହୁଁଛି। ଉଭୟ ପକ୍ଷ ନିଜ ଜିଦ୍ରେ ଅଟଳ ରହିବାରୁ ଆଲୋଚନା ଆଗକୁ ବଢ଼ି ପାରିଲାନି। ଦ୍ୱିତୀୟରେ ଆଲୋଚନାର ସୀମାକୁ ନେଇ ବିବାଦ ଦେଖାଦେଲା। ଇରାନ କେବଳ ପରମାଣୁ ବିଷୟରେ କଥା ହେବାକୁ ଚାହୁଁଥିଲା, କିନ୍ତୁ ଆମେରିକା ଏଥିରେ ଇରାନର ମିସାଇଲ ପ୍ରୋଗ୍ରାମ ଏବଂ ଅନ୍ୟାନ୍ୟ ଆଞ୍ଚଳିକ ଗଣ୍ଡଗୋଳ ବିଷୟକୁ ମଧ୍ୟ ଜବରଦସ୍ତି ସାମିଲ କରିବାକୁ ଚେଷ୍ଟା କଲା, ଯାହାକୁ ଇରାନ ମନା କରିଦେଲା। ତୃତୀୟ ବଡ଼ କାରଣ ଥିଲା ଆମେରିକାର ଅତିରିକ୍ତ ଆତ୍ମବିଶ୍ୱାସ। ଆକ୍ରମଣ ପରେ ଆମେରିକା ଭାବିଥିଲା ଯେ ଇରାନ ଦୁର୍ବଳ ହୋଇଯାଇଛି ଏବଂ ସବୁ ସର୍ତ୍ତ ମାନିନେବ, କିନ୍ତୁ ଇରାନ ନିଜ ସମ୍ମାନ ପାଇଁ ଆମେରିକାର ଏହି ଜିଦ୍ ଆଗରେ ମୁଣ୍ଡ ନୁଆଇଲା ନାହିଁ। ଆଲୋଚନା ବେଳେ ଆମେରିକା ଦଳର ଅଭିଜ୍ଞତା କମ୍ ଥିବା ନଜରକୁ ଆସିଲା। ରିପୋର୍ଟ ଅନୁସାରେ ଆମେରିକା ପକ୍ଷରୁ ଆସିଥିବା ପ୍ରତିନିଧି ଦଳର ଇରାନର ପରମାଣୁ ପ୍ରକ୍ରିୟା ଉପରେ ଗଭୀର ଜ୍ଞାନ ନଥିଲା। ଏହି ବୁଝାମଣାର ଅଭାବ ଯୋଗୁଁ ଆଲୋଚନା ଠିକ୍ ଭାବେ ହୋଇପାରିଲାନି। ପଞ୍ଚମରେ ଆମେରିକା କଠୋର ସର୍ତ୍ତ ରଖିଥିଲା। ଇରାନ ଅନୁସାରେ ଆମେରିକା ଏମିତି କିଛି ଅଯୌକ୍ତିକ ଦାବି ରଖିଥିଲା, ଯାହାକୁ କୌଣସି ବି ଦେଶ ଗ୍ରହଣ କରିବା ସମ୍ଭବ ନୁହେଁ। ଇରାନ ଏହାକୁ ନିଜ ସାର୍ବଭୌମତ୍ୱ ଉପରେ ଆକ୍ରମଣ ବୋଲି କହିଥିଲା। ଏହା ସହିତ ଆଲୋଚନା ସମୟରେ ପରସ୍ପର ଉପରେ ଅବିଶ୍ୱାସ ଦେଖିବାକୁ ମିଳିଥିଲା। ପୂର୍ବରୁ ଆମେରିକା ପରମାଣୁ ଚୁକ୍ତିରୁ ଓହରି ଯାଇଥିବାରୁ ଇରାନ ତାକୁ ବିଶ୍ୱାସ କରିପାରୁନଥିଲା। ଏଥିସହିତ ଆମେରିକା ମଧ୍ୟ ଇରାନ ଉପରୁ ପ୍ରତିବନ୍ଧକ ହଟାଇବା ବିଷୟରେ କୌଣସି ସ୍ପଷ୍ଟ ପ୍ରତିଶ୍ରୁତି ଦେଇନଥିଲା। ଆଲୋଚନା ବିଫଳର ସପ୍ତମ କାରଣ ଥିଲା ଭୌଗୋଳିକ ଏବଂ ରାଜନୈତିକ ଚାପ। ଯୁଦ୍ଧ ପରିସ୍ଥିତି ଏବଂ ଦୁଇ ଦେଶର ଘରୋଇ ରାଜନୀତି ଯୋଗୁଁ କେହି ବି ନଇବାକୁ ପ୍ରସ୍ତୁତ ନଥିଲେ। ସମସ୍ତେ ନିଜର ସାମରିକ ଶକ୍ତି ଉପରେ ଅଧିକ ଭରସା କଲେ। ପାକିସ୍ତାନର ଇସଲାମାବାଦରେ 21 ଘଣ୍ଟା ଧରି ଚାଲିଥିବା ଏହି ଆଲୋଚନା ଶେଷରେ କୌଣସି ସମାଧାନର ବାଟ ବାହାର କରିପାରିଲା ନାହିଁ। ଏହି ବିଫଳତା ପରେ ପୁଣି ଥରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବଢ଼ିବାର ଆଶଙ୍କା ଦେଖାଦେଇଛି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ରାଧାଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ରାଧାଶ୍ୟାମ, କାହିଁକି ବିଫଳ ହେଲା ସାତ ଆଲୋଚନା? ୟା ପଛରେ ଯଦିଓ ବଡ଼ ସାତ କାରଣ ରହିଛି, କିନ୍ତୁ ଆଗାମୀ ସମୟରେ ଇଏ ଆଶଙ୍କାକୁ ବି ଏଡ଼ାଇ ଦିଆଯାଇ ନପାରେ ଅଧିକ ଉତ୍ତେଜନା ବୃଦ୍ଧିର।
ନିହାତି ଦୀପ୍ତି, ଅନେକ କିଛି କାରଣ ଅଛି, କିନ୍ତୁ ପୂର୍ବରୁ ହିଁ ଏଇ ଉପରେ ଆଶା ଥିଲା ଯେ ଇଏ ଆଲୋଚନା ସେତେ ସଫଳ ହେବ ନା ନାହିଁ। ବର୍ତ୍ତମାନ ତାହା ହିଁ ହେଉଛି। ଶାନ୍ତି ଆଲୋଚନା ବିଫଳ ହେବାର ବଡ କାରଣ ହେଉଛି ଯେ ଉଭୟ ଉଭୟଙ୍କ ପକ୍ଷକୁ ଗୋଟିଏ ବଡ ବଡ କାରଣ ଯେ ଅବିଶ୍ୱାସ କରୁଛନ୍ତି, କେହି କାହାକୁ ମଧ୍ୟ ଆତ୍ମବିଶ୍ୱାସକୁ ନେଇନାହାନ୍ତି। ଏବଂ ଏ ଆଲୋଚନା କେବଳ ଔପଚାରିକ ଭାବରେ ମଧ୍ୟ କୁହାଯାଇଥିଲା ଯେ ସିଜ୍ ଫାୟାର ଗୋଟେ ପଟେ ଲାଗୁ ହୋଇଛି ଏବଂ ଅନ୍ୟପଟେ କୁହାଯାଇପାରେ ଯେ ଯୋଉ ପର୍ଯ୍ୟନ୍ତ ସ୍ୱାର୍ଥ ଆମେରିକାର ହାସଲ ହୋଇନି, ସେ ପର୍ଯ୍ୟନ୍ତ ଇରାନକୁ ନଇବାକୁ ବାଧ୍ୟ କଲା। ଇରାନ କହୁଛି ଯେ ଯୋଉ ପର୍ଯ୍ୟନ୍ତ କ୍ଷତି ଭରଣା ନ ହେଇଛି, ସେ ପର୍ଯ୍ୟନ୍ତ କୌଣସି କଣ୍ଡିସନ ଯଦି ନ ବାହାରୁଛି, ସେ ଆଲୋଚନା ଟେବୁଲକୁ ଯଦି ନ ଆସୁଛି ପ୍ରସଙ୍ଗ, ତାହେଲେ ମଧ୍ୟ ଇରାନ ମଧ୍ୟ ନଇବନି। କିନ୍ତୁ ଅନ୍ୟପଟେ ଇସ୍ରାଏଲ ମଧ୍ୟ ଲେବାନନ ଉପରେ ଆକ୍ରମଣ କଲା। ଲେବାନନ ଗୋଟେ ବଡ ମୁଦ୍ଦା ଥିଲା ଇରାନ ପାଖରେ। ଏସବୁ କ୍ଷେତ୍ରରେ ଦେଖିବାକୁ ଗଲେ ଅନେକ କିଛି କାରଣ ରହିଲା ଯୋଉଥିପାଇଁ କି ସିଜ୍ ଫାୟାର ବର୍ତ୍ତମାନ ଆଲୋଚନା ବିଫଳ ହେଲା। ଅନେକ କଥା ହେଉଛି ଯେ ଇରାନ ପାଖରେ ଗୋଟିଏ କେବଳ ଅସ୍ତ୍ର ଅଛି ଦୀପ୍ତି, ଯେ ଇରାନ ଦ୍ୱାରା ତାର କ୍ଷତିକୁ, ହରମୁଜ ଦ୍ୱାରା ତାର କ୍ଷତିକୁ ଭରଣା କରିପାରିବ। କିନ୍ତୁ ଆମେରିକା ଯୋଉଭଳି କଣ୍ଡିସନ ରଖୁଛି ହରମୁଜକୁ ନେଇ, ତାହା ମଧ୍ୟ ମାନିବାକୁ ନାରାଜ ଇରାନ। କିନ୍ତୁ ଇଏ ବର୍ତ୍ତମାନ ବିଫଳ ହେଲା ପରେ ଏବେ ଯୁଦ୍ଧ କେଉଁ ମୋଡ଼ ନବ, ତାହା ସବୁଠୁ ବଡ ଚର୍ଚ୍ଚାର କଥା। ଇରାନ ପକ୍ଷରୁ କୁହାଯାଇଛି ଯେ ଆମେରିକା ଏବଂ ଇସ୍ରାଏଲର ଯୋଉ କଠୋର କଣ୍ଡିସନ ଅଛି, ସର୍ତ୍ତାବଳୀ ଯୋଗୁଁ ଏ ଚୁକ୍ତି ସମ୍ଭବ ହୋଇପାରିନି। କେବଳ ଆମେରିକା କହିନି ଯେ ଇରାନର ଏଭଳି ବୁଦ୍ଧି, ଏଭଳି ଆଲୋଚନାରେ ଅଂଶଗ୍ରହଣ କରିଥିଲା, କିନ୍ତୁ ସେଭଳି କ୍ଷେତ୍ରରେ କେବଳ ଇରାନର ବିଫଳତା, ଇରାନ ପଟୁ କୌଣସି ସିଗ୍ନାଲ ମିଳିଲାନି, ସେଇଥିପାଇଁ ନୁହେଁ, ଇଏ ସେଭଳି ପ୍ରସଙ୍ଗ ନୁହେଁ। ଦୁହିଁଙ୍କ ପଟୁ ଦେଖିଲେ ପାକିସ୍ତାନରେ ଆୟୋଜନ ହେବା ଏବଂ ପାକିସ୍ତାନର ଏଠି ଭୂମିକା ଉପରେ ମଧ୍ୟ ଗୋଟିଏ ବଡ ପ୍ରଶ୍ନବାଚୀ ଅଛି। ଶାନ୍ତି ଆଲୋଚନା କେବେ ବି ଆଗକୁ ବଢି ପାରିବନି, ଏହା ପୂର୍ବରୁ ମଧ୍ୟ ବିଶେଷଜ୍ଞ କହିଥିଲେ। କାରଣ ହେଉଛି ଯେ ଉଭୟ ପକ୍ଷଙ୍କର ମଧ୍ୟରେ ସମନ୍ୱୟତା ଅଭାବ। କେବଳ ପାକିସ୍ତାନ ଭଳି ରାଷ୍ଟ୍ରକୁ ଗୋଟିଏ ସୁଯୋଗ ଥିଲା, କିନ୍ତୁ ତାହା ମଧ୍ୟ ଏବେ ବିଫଳତାରେ ଦେଖିବାକୁ ମିଳୁଛି। କିନ୍ତୁ ଗୋଟେ ବଡ କଥା ହେଉଛି ଯେ ବର୍ତ୍ତମାନ କ୍ଷେତ୍ରରେ କେଉଁ କେଉଁ ଦେଶ ପ୍ରଭାବିତ ହେବେ। ଇଏ ଯେଉଁ ଯୁଦ୍ଧକୁ ଆମେ ଦେଖୁଥିଲେ, ତାପରେ ଏବେ ଏକ ନୂଆ ସ୍ତରକୁ ପହଞ୍ଚିଲା, ଏବେ ଯୁଦ୍ଧ ନୂଆ ମୋଡକୁ ପହଞ୍ଚିଲା। ବର୍ତ୍ତମାନ ଇରାନ ଯାହା ଚାହିଁବ, କଣ ଭାବିବ, କଣ କରିବ, ବର୍ତ୍ତମାନ ପେଜେସ୍କିଆନ ଏବଂ ଆରାଘଚି କଣ ନେବେ ନିଷ୍ପତ୍ତି, ଏବଂ ଏହାପରେ ଗଲିବାଫ ମଧ୍ୟ ନିଜେ ଖୋଦ ରହିଥିଲେ, ତାଙ୍କୁ ଚତୁର ବୋଲି କୁହାଯାଏ ଇରାନର, କିନ୍ତୁ ସିଏ ଯଦି ବିଫଳ ହୋଇ ଫେରୁଛନ୍ତି, ତାହେଲେ ଇରାନ କଣ ରଣନୀତି କରିବ, ତାହା ମଧ୍ୟ ଆମେରିକା ପାଇଁ ଏବେ ଅଜଣା। କିନ୍ତୁ ଇସ୍ରାଏଲ ସମାଲୋଚନା କରିଛି, କହିଛି ଯେ ଇରାନ ଯୋଉ ମନୋବୃତ୍ତି ନେଇ ଆସିଥିଲା, ବୋଧ ହୁଏ ପୂର୍ବରୁ ମଧ୍ୟ ଲାଗୁଥିଲା ଯେ ଇରାନ ଏଇ ସପକ୍ଷରେ ନାହିଁ, ଯେ କେବଳ ଶାନ୍ତି ଆଲୋଚନା କେବଳ ଔପଚାରିକତା ପାଇଁ ଆସୁଛି। କିନ୍ତୁ କୌଣସି ପ୍ରକାରର କଥା ହେଉଛି ଯେ ଏବେ ପରବର୍ତ୍ତୀ କଣ୍ଡିସନ କଣ ହେବ? ସିଜ୍ ଫାୟାର ଉଲ୍ଲଂଘନ ହେବ, ପୁଣି ଥରେ ଆକ୍ରମଣ ହେବ ନା ପୁଣି ଥରେ ଯଦି ଲେବାନନ ଉପରେ ଆକ୍ରମଣ କରି ହିଂସାତ୍ମକ ପ୍ରତି ଆକ୍ରମଣର ଜବାବ ଦେବ ଇରାନ? ଏବଂ ଏ ଭିତରେ ଆମେରିକାର ଭୂମିକା କଣ ହେବ? ଇସ୍ରାଏଲ ନଇଁବା ସପକ୍ଷରେ ନାହିଁ, ଇରାନ ନଇଁବା ସପକ୍ଷରେ ନାହିଁ। କେବଳ ଆମେରିକାର ଭୂମିକା ଏବେ କଣ ହେବ, ତାହା ବିରାଟ ପ୍ରଶ୍ନବାଚୀ।
ବିଲକୁଲ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ଏବଂ ଜେଡି ଭାନ୍ସ ଫେରି ଯାଇଛନ୍ତି ପାକିସ୍ତାନରୁ। ଆଲୋଚନା ବିଫଳ ହୋଇଛି ଏବଂ ଇଏ ବିଫଳ ହେଇଛି ଯେ ଶାନ୍ତି ଆଲୋଚନା, ୟା ପଛରେ ସାତ ପ୍ରମୁଖ କାରଣ, ଯାହା ଉପରେ ଆମେ ଆଲୋଚନା ମଧ୍ୟ କରୁଥିଲେ। ଧନ୍ୟବାଦ ଆପଣଙ୍କୁ ରାଧାଶ୍ୟାମ ମିଶ୍ର, କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ, ମୋ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।